किसी ने भगवान से पूछा, कैसे होती है आपकी पूजा? भगवान ने कहा, तू खुद हंस और दूसरों को भी हंसा, हो गई मेरी पूजा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର ବାସ୍ତୁ expert, Reiki healer and NLP coach। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟି ସିରିଜକୁ। ଏହି ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟି ଜୀବନ ବଦଳାଇବାରେ ସହାୟକ। ପ୍ରଧାନ ବାବୁଙ୍କ କାହାଣୀ, ଛୋଟିଆ କାହାଣୀଟି। ପ୍ରଧାନ ବାବୁ ଏ କାହାଣୀଟି ନିଜେ ଲେଖିଥିଲେ। ତ କ'ଣ ହେଇଛି, ପ୍ରଧାନ ବାବୁଙ୍କ ପରିବାର ବଢ଼ିଛି, ଇନକମ୍ ବଢ଼ିଛି। କାଳକ୍ରମେ ଧୀରେ ଧୀରେ ତାଙ୍କର ବାଇକ୍ଟା ପୁରୁଣା ହେଇଯାଇଛି। ଆଉ ତା ବାଇକ୍ ବଦଳରେ ସେ ଗୋଟେ କାର୍ ଆଣିଛନ୍ତି। ସମସ୍ତଙ୍କ ପାଇଁ ଘରେ ଗୋଟେ ଗୋଟେ ସ୍କୁଟି ପଳେଇ ଆସିଛି। କ'ଣ ଭାବିଲେ, ବାଇକ୍ଟାକୁ ବିକିଦେବେ। ତ କ'ଣ କଲେ, ସିଏ OLX ଗଲେ। OLXରେ ଟାଇପ୍ କଲେ ବାଇକ୍ ଫର୍ ସେଲ୍, ବାଇକ୍ର କିଛି ଫଟୋ ଦେଲେ ଆଉ ତାର 30,000 ଟଙ୍କା ଦାମ ରଖିଦେଲେ, ବାଇକ୍ଟା ଫର୍ ସେଲ୍। ତ ସେଇ ବାଇକ୍ ସେଲ୍ର ଆଡ଼ଭର୍ଟାଇଜ୍ ଦେଖିକି କିଛି ଲୋକ ପ୍ରଧାନଙ୍କୁ ଫୋନ୍ କଲେ, ଆଜ୍ଞା 28,000 ଦେଇଦିଅନ୍ତୁ। କିଏ କହିଲା 25,000, କିଏ କହିଲା 15,000, କିଏ କ'ଣ ସବୁ ରେଟ୍ରେ କହିଲେ। କିନ୍ତୁ ସେଇ କଲ୍ ଭିତରେ ଗୋଟିଏ କଲ୍ ଆସିଲା। ଗୋଟେ ବୟସ୍କ ଲୋକ ଥିଲା। ସେ ଲୋକଟି କହିଲା, ଆଜ୍ଞା ପୁଅ ମୋର ଇଞ୍ଜିନିୟରିଂ ପଢ଼ୁଛି, 2 ବର୍ଷ ହେଲା କେତେବେଳେ ବସ୍ରେ ତ କେତେବେଳେ କାହା ଗାଡ଼ିରେ ବସିକି ଧକ୍କା ଖାଇକି ଯାଇଛି। ଆଉ ମୁଁ ଚାହେଁ ଅନ୍ତତଃ ଶେଷ ବର୍ଷଟି ପୁଅଟି ବାଇକ୍ରେ ଯାଉ। ଆଉ ପୁଅକୁ ମଧ୍ୟ ଆପଣଙ୍କ ବାଇକ୍ଟି ବହୁତ ଭଲ ଲାଗିଛି, ବହୁତ ପସନ୍ଦ ଲାଗିଛି। ମୁଁ କିଛି ପଇସା ଯୋଗାଡ଼ କରିଦେଇଛି, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ଆଉ ବାକି ପଇସା, ସମ୍ପୂର୍ଣ୍ଣ ପଇସା ଯୋଗାଡ଼ କରି ଆଣିବି ଆଉ ଆପଣଙ୍କ ବାଇକ୍ଟି ନେଇଯିବି। ଆଜ୍ଞା ମୋତେ କେବଳ 2 ଦିନ ସମୟ ଦେବେ। ତ ଏ କଥାଟି କେଜାଣି ପ୍ରଧାନ ବାବୁଙ୍କୁ ଟିକେ ଲାଗିଲା। ମାନେ ସେ ଭାବିଲେ, ଆରେ ଲୋକଟାକୁ ସତରେ ନିଡ଼ି ଅଛି, ଲୋକଟା ଦରକାର ଅଛି, ତା ପୁଅ ପାଇଁ କହୁଥିଲା। ସେଦିନ କ'ଣ ହେଇଛି, ସନ୍ଧ୍ୟାବେଳେ ସେ ପୂଜା କରିଥାନ୍ତି, ହଠାତ୍ କିଛି ଗୋଟେ ତାଙ୍କ ମନକୁ ଆସିଲା। ଯେଉଁ ନମ୍ବର ଫୋନ୍ ଆସିଥିଲା ସେ ଫୋନ୍ ନମ୍ବରକୁ ଫୋନ୍ କରି କହିଲେ, ଆଜ୍ଞା ଆପଣ ତ ମୋର ଆଡ୍ରେସ୍ ଲେଖିଲେନି, ଆପଣ ଆସିବେ କେମିତି? ନା ନା, ମୋର ପଇସା ତ ଯୋଗାଡ଼ ହେଇନି, ଆଉ ମୁଁ କେମିତି ଆସିବି? ତ କହିଲେ, କେତେ ଯୋଗାଡ଼ ହେଇଛି? କହିଲେ, ଆଉ 20,000 ଯୋଗାଡ଼ ହେଇଛି, ଆଉ ମୁଁ ମୋର ମୋବାଇଲ ଫୋବାଇଲ କିଛି କିଛି ବିକାବିକି କରିକି ଆପଣ ପୁରା ପଇସା ନେଇକି ଆସୁଛି, ଆପଣ ବାଇକ୍ ନେଇଯିବି। ପ୍ରଧାନବାବୁ କହିଲେ, ନାଇଁ ଥାଉ, କିଛି ଦରକାର ନାହିଁ, ତୁମେ କାଲି ଆସ, 20,000 ଧରିକି ବାଇକ୍ ନେଇକି ଯିବ। ଫୋନ୍ କାଟିଦେଲେ। ତାପରେ କିଛି ସମୟ ପରେ ଲୋକଟି ଫୋନ୍ କରି କହିଲା, ଆଜ୍ଞା ସତ କହୁଛନ୍ତି, ସତରେ 20,000 ଦେଇଦେବେ? ପ୍ରଧାନ ବାବୁ କହିଲେ, ହଁ ହଁ, ସତରେ ଦେଇଦେବି। ତାପରେ ପୁଣି ଥରେ ସେ ଲୋକକୁ ବିଶ୍ୱାସ ହେଲାନି, କାଳେ 20,000 ଦେବେ କି ନ ହେବ। ପୁଣି ରାତିରେ ସେ ଲୋକଟି କନଫର୍ମ କରିବା ପାଇଁ ପଚାରିଛି, ଆଜ୍ଞା ସତ କହୁଛନ୍ତି ତ 20,000 ଦେଇଦେବେ? ସେ କହିଲେ, ହଁ ହଁ ଭାଇ, 20,000 ଦେଇଦେବି, ଆପଣ ଆସନ୍ତୁ କାଲିକି। ତ ତାଙ୍କେ ବାପା ପୁଅ ମିଶିକି ସେଇ ବାଇକ୍ଟିକୁ ନେବାକୁ ଆସିଲେ। ଆଉ ଯାହା ପଇସା ଥିଲେ ସେ ବାହାର କଲେ। କିଛି 2000 ଟଙ୍କିଆ ନୋଟ୍ ଥିଲା, କିଛି 500 ଟଙ୍କା ଥିଲା, କିଛି 10 ଟଙ୍କିଆ ଥିଲା, 20 ଟଙ୍କିଆ ଥିଲା, 50 ଟଙ୍କିଆ ଥିଲା। ପ୍ରଧାନ ବାବୁ ଦେଖିକି ଜାଣିଦେଲେ ଯେ ଲୋକଟି ବହୁତ ପରିଶ୍ରମ କରିକି ବହୁତ କଷ୍ଟରେ ସେ ପଇସା ଗୁଡ଼ାକ ରଖିଛି ଆଉ ସେ ବାଇକ୍ଟି କିଣିବା ପାଇଁ ଆସିଛି। ତାର ଇଚ୍ଛା ଥିଲା ପୁଅଟି ତାର ଶେଷ ବର୍ଷ ମଧ୍ୟ କଲେଜରେ କାଟୁ, ପୁଅ ମୁହଁରେ ଟିକେ ହସ ଦେଖିବା ପାଇଁ ଚାହୁଁଥିଲା। ତ ପ୍ରଧାନ ବାବୁ ମଧ୍ୟ ବାଇକ୍ଟି ଦେଲେ, ପଇସା ରଖିଲେ ଆଉ ଯାଉ ଯାଉ କହିଲେ, ଆଚ୍ଛା ଗୋଟେ କାମ କର, ନିଅ ଏ 500 ଟଙ୍କା ନିଅ, ମିଠା କିଣିଦେବ। ସେ ଭାବିଲେ, ମନେ ମନେ ଭାବୁଥିଲେ, ଆରେ ଲୋକଟା ଏତେ କଷ୍ଟ କରିକି 20,000 ଟଙ୍କା ଦେଇକି ଆସିଛି, କାଳେ ତା ପାଖରେ ପଇସା ନଥିବ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ପାଇଁ ଦେଲେ ତ ହୁଏତ ସେ ସ୍ୱାଭିମାନ ଭଳିଆ ମନା କରିପାରେ, କିନ୍ତୁ ମୁଁ ମିଠା ପାଇଁ ଦେଲି, ସେ ମିଠା ଖାଇଲେ ଖାଆନ୍ତୁ, ନହେଲେ ପେଟ୍ରୋଲ ଦେଇଦିଅନ୍ତୁ। ଏଇ 500 ଟଙ୍କାଟି ନେଲେ, ବାଇକ୍ ଚାବି ନେଲେ, ପୁଅ ବି ଖୁସି, ବାପା ବି ଖୁସି। ସେମାନେ ବହୁତ ଆଶୀର୍ବାଦ ଦେଲେ, ଆଜ୍ଞା ବହୁତ ଭଲ ହେଲା ଆଜ୍ଞା, ଆପଣ ଆମକୁ ବାଇକ୍ଟେ ଦେଲେ। ଏତେ ସେମାନେ ଶ୍ରଦ୍ଧା ହେଲେ, ଏତେ ସେମାନେ ହସିଲେ, ଏତେ ଆଶୀର୍ବାଦ ଦେଇକି ଗଲେ। ପ୍ରଧାନବାବୁଙ୍କୁ ଏ ଘଟଣାଟି ସବୁଦିନ ପାଇଁ ମନ ରହିଗଲା। ଆଜ୍ଞା କାହାଣୀଟି ଛୋଟିଆ, କିନ୍ତୁ ଜୀବନରେ ଆମକୁ ଏମିତି କ୍ରମ ଆସେ, ଏମିତି ଘଟଣା ଆସେ, କାହା କାହା ଜୀବନରେ ଛୋଟିଆ ଛୋଟିଆ ମଧ୍ୟ ହସ ଫୁଟେଇ ପାରିବାର ପ୍ରୟାସ ଆମ ପାଖରେ ଆସେ। କିଛି ତ କରିପାରିବାନି, ଭଗବାନ ଆମକୁ କେବଳ ଏଇ ହସ, ନିଜେ ହସିବାର ଅନ୍ୟକୁ ହସେଇବାର ପ୍ରୟାସଟି ଆମକୁ ଦେଇଛନ୍ତି। ତ खुशी बांटते चलिए, ज्ञान तो सबके पास होता है। ସମସ୍ତଙ୍କୁ ଖୁସି ବାଣ୍ଟି ଚାଲନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଖୁସି ରହିବା ପାଇଁ କରନ୍ତୁ। ଖୁସିର କିଛି ବି ମୌକା ଅଛି, ଜଣକୁ ଖୁସି କରିଦେଲେ ସିଏ ପରମାତ୍ମାଙ୍କ ପୂଜାଠୁ କିଛି କମ୍ ନାହିଁ। ଜଣେ ଆପଣଙ୍କ ଯୋଗୁଁ ହସିଲା, ସିଏ ମଧ୍ୟ ଭଗବାନଙ୍କ ପୂଜାଠାରୁ କମ୍ ନାହିଁ। ଆଜିର ସିରିଜରେ ମୋର ଏତିକି ପ୍ରୟାସ ଥିଲା ଯେ खुशी बांटते चलिए, ହସ बांटते चलिए। ହସ କାହା ମୁହଁରେ ହସ ଫୁଟେଇବା ହେଉଛି ଅନନ୍ୟ ଭଗବାନଙ୍କ ପରମାତ୍ମାଙ୍କ ପୂଜା ଭଳିଆ। ଧନ୍ୟବାଦ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ, ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଉ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଯଦି ଯଦି ସିରିଜ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପେଜକୁ ଫଲୋ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ।